ଏ ଯେଉଁ ଆଜି ଯେଉଁ ମଙ୍ଗଳ ଦେଲେ ଠାକୁର, ମାନେ ଦେବଦେବ ମହାଦେବଙ୍କୁ ଯେଉଁ ଆଜି ମଙ୍ଗଳ ଦେଲେ, କ'ଣ କେମିତି ବିଧିର ଆପଣ କେମିତି ବର ଉପରେ ପାଇଛନ୍ତି, ପୁଅ ରୂପରେ କେମିତି କହିବେ ଆପଣ, କ'ଣ କେମିତି?
ଠାକୁରଙ୍କୁ ମୋର ଗୋଟେ ବହୁତ ଦିନ ସ୍ୱପ୍ନ ଥିଲା, ଗୋଟେ ମାନସିକ ଥିଲା ବଡ଼ ପୁଅ ହିସାବରେ ଠାକୁରଙ୍କୁ, ସେ ମୋର ଇଷ୍ଟ ଦେବତା। ଠାକୁରଙ୍କୁ ମୋର ମନସ୍କାମନା ପୂର୍ଣ୍ଣ ହେଲା। ମୁଁ ଠାକୁରଙ୍କୁ ସେଇଥିପାଇଁ ଗୋଟେ ବଡ଼ ପୁଅ ହିସାବରେ ବାହାଘର କନି। ବନ୍ଧୁବାନ୍ଧବ ଡାକିନି, ସାତ ମାଇପଙ୍କୁ ଡାକିନି। ଆଗେ ଗୁଆ ଘିଅର ମଙ୍ଗଳେଇନୁ, ତାପରେ ହଳଦୀ ମାରିଦେନୁ, ତାପରେ କଞ୍ଚା କ୍ଷୀର ମୋର ଗାଧେଇ ଦେନୁ, ଖୁସିବାସି ହେନୁ, ସମସ୍ତିକି ଡାକିନୁ, ଚା ନିମିକି ଦେନୁ।
ତଥାପି ଯେଉଁ ଆପଣ
ଅନୁସାରେ କନୁ, ଯେମିତି ଝିଅ ପୁଅ ବାହାଘର ହୁଏ, ବନ୍ଧୁବାନ୍ଧବ ଡାକନ୍ତି, ସାତ ମାଇପକୁ ଡାକନ୍ତି, ସେଇ ନୀତିର ଆମେ କାମ କନୁ। ଆଉ ହଁ, ପ୍ରଶାସନ ଅଛି, ଧୁମଧାମ ଅଛି। ଏ ବାଜାବାଲା ଆସିଥିଲେ, ଶଙ୍ଖବାଲା ଆସିଥିଲେ, ହୁଳୁ ହୁଳୁ ସାତ ମାଇପେ ଦେଲେ, ସବୁ ଗହଳ ଚହଳ ନାଗିଛି, ଖୁସିବାସି ନାଗିଛି ପରିବାର ଭିତରେ।
କେତେ ଆପଣଙ୍କର ମନୋନୀତ କି ବାହାଘର କଲେ କେତେ ଆନନ୍ଦିତ ଅଛନ୍ତି?
ଠାକୁରଙ୍କ ବାହାଘର କଲେ ବହୁତ ଆନନ୍ଦିତ, ବହୁତ ଖୁସି, ପେଟ ପୁରିଯିବ। ନ ଖାଇ ନ ପିଇ ଲୋକଙ୍କୁ ଦେଖି ଖୁସିବାସି ହେଇ, ପ୍ରସେସନ ଦେଖି, ତାଙ୍କ ଠାକୁରଙ୍କ କାମ ଦେଖି ଆମର ବହୁତ ଖୁସି। ବାହାଘର କରୋନା ପାଇଁ ବନ୍ଦ ଥିଲା, 3 ବର୍ଷ ହେଲା କରୋନା ପାଇଁ ବନ୍ଦ ଥିଲା। ବହୁତ ଦୁଃଖିତ ଥିନୁ, ବହୁତ ମନର ଦୁଃଖ ଥିଲା। ଏଥର ଦେଶବାସୀ, ଓଡ଼ିଶାବାସୀ ସବୁ ଖୁସି। ଠାକୁରଙ୍କ ଶିବଙ୍କ ବାହାଘର ହେଉଛି, ସବୁ ଆସିବେ, ସବୁ ଦେଖିବେ, ସବୁ ଖୁସି।
ଆଜି ଯେଉଁ ମଙ୍ଗନ, ଯେଉଁ ଆଜି ଯେଉଁ ଗାଧେଇ ଦେଲେ, ଚୁଆ ଚନ୍ଦନ ହଳଦୀ ଦେଇକି ଯେଉଁ ମାତା ପାର୍ବତୀକି ଆଉ ହନୁମାନଙ୍କୁ ଗାଧେଇ ଦେଲେ, କ'ଣ କେମିତି ଆଜି ଦିନଟା ଆପଣଙ୍କର ଇଏ ମା ମାନେ କେମିତି ଗାଧେଇ ଦେଲେ ପାର୍ବତୀକି?
ଆଜି ଆନନ୍ଦ ଉତ୍ସବ ଦିନ।
2 ବର୍ଷ କରୋନା କଟକଣା ଯୋଗୁଁ।
କ'ଣ କେମିତି ଆଜି ଗାଧେଇ ଦେଲେ?
ଆଜି ବାବା ଓ ମାଙ୍କର ଶିବ ବିବାହ ଉତ୍ସବ, ମା ପାର୍ବତୀ ଓ ବାବାଙ୍କର ଆଜି ମଙ୍ଗନ ଦିବସ। ତେଣୁ କରିକି ଆଜି ଆମେ ସବୁ ସ୍ତ୍ରୀ ଲୋକମାନେ, ସଧବା ସ୍ତ୍ରୀ ଲୋକମାନେ ମାଙ୍କୁ ଗାଧେଇ ଦେବା ପାଇଁ ସବୁ ଯେତିକି ଉପକରଣ, ଚୁଆ, ଗନ୍ଧମାଳା, ହଳଦୀ, ଚନ୍ଦନ, ଧୂପ, ଦୀପ, ନୈବେଦ୍ୟରେ ତାଙ୍କୁ ମଙ୍ଗନ କାର୍ଯ୍ୟ ଶେଷ କଲୁ। ଏବଂ ପ୍ରତ୍ୟେକ ଦିନ ଯେମିତି 2 ବର୍ଷ ହେଲା ଆମେ ବହୁତ ମନ ଦୁଃଖରେ ଥିଲୁ, କିନ୍ତୁ ଏ ବର୍ଷ ମାନେ ସୁଚାରୁ ରୂପେ ସବୁ ବହୁତ ଆଡ଼ମ୍ବର ସହକାରେ ଏ ଦିବସଟାକୁ ଆମେ ପାଳନ କରି ଆସିଲୁ। ଯାହା ବାବା ମଣି ଅଛନ୍ତି, ସେ ଭକ୍ତର ମନୋବାଞ୍ଛା ଦୂର କରିବା ନେଇ ବହୁତ ଆଡ଼ୁ ଲୋକ ସମାଗମର ସହିତ ଆଜି ଉତ୍ସବଟିକି ପାଳନ ଆମେ କରିଅଛୁ।
ତଥାପି
ମାନେ ଝିଅ ପୁଅଙ୍କର ବାହାଘର ହୁଏ, ବିଧି ବିଧାନ ଆମେ ସବୁ ବିଧି ନୀତି ନିୟମ ଅନୁସାରେ ମଙ୍ଗଳ ପାଗ ମାଙ୍କୁ ମଙ୍ଗଳେଇ ଦେଲୁ।
ଯେଉଁ ବିଧି ଅଛି ତ ଶିବ ପାର୍ବତୀଙ୍କ ବାହାଘର,
ଶିବ ପାର୍ବତୀଙ୍କର ବିଧି ଅଛି। ଯେଉଁଭଳି ଆମ ଓଡ଼ିଶାଙ୍କର ସମସ୍ତଙ୍କ ଜାତିରେ ଝିଅ ପୁଅ ବାହାଘର କରନ୍ତି, ସେଇଭଳି ଶିବଙ୍କର ବିବାହ ସେ ଉତ୍ସବ ପାଳନ କରାହେଉଛି। ସମସ୍ତେ ଜନସାଧାରଣ ଆସି ସମସ୍ତେ ଦର୍ଶନ ବାବାମଣିଙ୍କର କରନ୍ତି। ବାହାଘର ଯେଉଁଭଳି କରନ୍ତି, ସେଇଭଳି ଶିବ ବିବାହ ସେଇଭଳି ସମସ୍ତ
ଯେତେ ଓଡ଼ିଶା
ସମସ୍ତଙ୍କ ପାଖରେ ଶିବ ବିବାହ ବାବା ଆଖଣ୍ଡଳମଣିଙ୍କର ଉତ୍ସବ ପାଳନ କରାହେଉଛି।
ଏଇଥର ଯେଉଁ ବିବାହଘରଟା ହେବ, ଯେଉଁ ଆପଣଙ୍କର ଆଜି ଯେଉଁ ଶିବ ପାର୍ବତୀ ମାତା ବାବା ଆଖଣ୍ଡ ସହିତ ଯେଉଁ ବିବାହଘର ଲଗ୍ନ ଆଜି କରାଗଲା, ଯେଉଁ ମଙ୍ଗଳା କାର୍ଯ୍ୟକ୍ରମ, ଯେଉଁ ବାହାଘରଟା ଯେଉଁ କାଲି ହେବ, କେମିତି କ'ଣ ହେବ?
କରୋନା କଟକଣା ପାଇଁ ଅନୁଷ୍ଠାନ ବନ୍ଦ ରହିଥିଲା। ତେଣୁ ଏ ବର୍ଷ ବହୁତ ଆଡ଼ମ୍ବରରେ ହେବା ଦୋଷରୁ ଆମେମାନେ ବହୁତ ଉତ୍ସାହିତ ଅଛୁ। ଆଉ ଆମ ଗ୍ରାମବାସୀ ବହୁତ ଆନନ୍ଦରେ ଅଛନ୍ତି। ଆମର ଭକ୍ତମାନେ ବହୁତ ଉତ୍ସାହ ଆନନ୍ଦ ସହକାରେ ଆସି ଏ ଆଡ଼ମ୍ବରଟିକୁ ଯୋଗଦାନ କରନ୍ତୁ।
ତଥାପି ଯେଉଁ ମାନେ ଯେତେ ପୀଠ ଅଛି ସବୁଠି ଏ ଜାଗାରେ ଆଖଣ୍ଡଳମଣି ପୀଠରେ କେମିତି କ'ଣ ବିବାହଘର କରାଯାଏ, ଆଉ ମାନେ ବାବା ମାତା ପାର୍ବତୀଙ୍କର କେମିତି ବାହାଘର କରାଯାଏ?
ବହୁ ଆଡ଼ମ୍ବରରେ, ବହୁ ଶୋଭାଯାତ୍ରା।
ସେଇଭଳି ସମସ୍ତଙ୍କର ଆନନ୍ଦରେ ଶିବ ପାର୍ବତୀ ବାହାଘର ଉତ୍ସାହିତ।